ଦେଖନ୍ତୁ, ଆଉ ଗୋଟେ ସେକେଣ୍ଡରେ କହିବାକୁ ଚେଷ୍ଟା କରନ୍ତୁ କୋଉଟା ଅସଲି କୋଉଟା ନକଲି। ଆପଣଙ୍କ ଆଗରେ ଦୁଇଟା 50 ଟଙ୍କିଆ ନୋଟ୍, ରଙ୍ଗରେ ଏବଂ ରୂପରେ ଦୁଇଟାକ ସମାନ ସମାନ, ହେଲେ ତଥାପି ଗୋଟିଏ ହେଉଛି ଡୁପ୍ଲିକେଟ୍ ଆଉ ଗୋଟିଏ ହେଉଛି ଅରିଜିନାଲ। ଆପଣଙ୍କୁ ହଠାତ୍ ଯଦି କେହି ହାତରେ ଏମିତି ବଢ଼େଇ ଦିଏ, ବୋଧହୁଏ ଆପଣ ହଠାତ୍ ନଜର ନ କରିପାରନ୍ତି, କାରଣ ଛୋଟ ମୋଟ ନୋଟ୍ କିଏ ଏତେ ଦେଖୁଛି। ଯଦି କଲର ଆଉ ଡିନୋମିନେସନ୍ ଅର୍ଥାତ୍ ଯେଉଁ 50 ଲେଖା ହେଇଛି ସେଇଟା ଆପଣଙ୍କ ଆଖି ଆଗରେ ପଡ଼ିଗଲା, ଆପଣ ଏହାକୁ ସତ ବୋଲି ଭାବି ଗ୍ରହଣ କରିନେଇଯିବେ। କିନ୍ତୁ ଭାବନ୍ତୁ ଯଦି କେହି ସିନିୟର ସିଟିଜେନ୍ ରହିଛନ୍ତି ବା ବୃଦ୍ଧ ଲୋକ ଅଛନ୍ତି, ତାଙ୍କୁ ଯଦି ହଠାତ୍ କରି ଏଇ ମୋଡ଼ିକିରି ଏଇ ନୋଟ୍ଟି ଧରେଇ ଦିଆଯାଏ, ତାହେଲେ ସେ ବି ବୋଧହୁଏ ଜାଣିପାରିବେ ନାହିଁ ଆଉ ଜାଣିବେ ହଁ ଠିକ୍ ନୋଟ୍ଟି ମୋତେ ସାମ୍ନା ଲୋକ ଫେରାଇଛି। ତେବେ ଏଭଳି କିଛି ନୋଟ୍ ଏବେ ବଜାରରେ ଭାଇରାଲ ହେଉଛି, ଆଉ ଏଇ ନୋଟ୍ ହେଉଛି ପ୍ରକୃତରେ ଚିଲଡ୍ରେନ୍ସ ପଏଣ୍ଟ ନୋଟ୍। ଆଜ୍ଞା ହଁ, ଦେଖନ୍ତୁ ପ୍ରକୃତ 50 ଟଙ୍କିଆ ନୋଟ୍ର ସାଇଜ୍ ଆଉ ଏଇ ନୋଟ୍ର ସାଇଜ୍ରେ ବି ସମାନ ଅଛି, ପ୍ରିଣ୍ଟିଂ ଷ୍ଟାଇଲ୍ ବି ସମାନ ରହିଛି, କିନ୍ତୁ କାଳେ କେଉଁ ଲୋକ ଆପତ୍ତି ଉଠାଇଦେବେ, ତେବେ ସେଥିପାଇଁ ଏଥିରେ ପଏଣ୍ଟସ୍ ଲେଖାଯାଇଛି। ଆଉ ପଛପଟ ସାଇଡ୍କୁ ବି ଦେଖନ୍ତୁ, ବିଭିନ୍ନ ଭାଷାରେ ମଧ୍ୟ ସେଇ ସମାନ କଥା ରଖାଯାଇଛି। କିନ୍ତୁ ଯେଉଁ କଥାଟି ଆପଣଙ୍କୁ ଗୋଟିଏ ସେକେଣ୍ଡ ପାଇଁ ସନ୍ଦେହ କରିବାକୁ କୌଣସି ପ୍ରକାର ଚାନ୍ସ ଦେବ ନାହିଁ, ତାହା ହେଉଛି ମହାତ୍ମା ଗାନ୍ଧୀଙ୍କର ଫଟୋ ଏବଂ ପଛପଟ ସାଇଡ୍ରେ ହାମ୍ପିର ଯେଉଁ ଚିତ୍ରଟି ରହିଛି, ଯାହାକି ଅରିଜିନାଲ 50 ଟଙ୍କିଆ ନୋଟ୍ରେ ମଧ୍ୟ ରହିଛି। ତେବେ ଏଭଳି କିଛି ନୋଟ୍ ଏବେ ବଜାରରେ ବୁଲୁଛି, ଆଉ ଯାହାକି ଏବେ ଲୋକମାନେ ସତ ବୋଲି ଭାବି ନେଇଯାଉଛନ୍ତି। କିନ୍ତୁ ଯଦି ପାଖରୁ ଦେଖିବେ ତେବେ ଏଥିରେ କେବଳ 50 ନମ୍ବରଟା ହିଁ ଠିକ୍ ଅଛି, କିନ୍ତୁ ଅନ୍ୟପଟେ ଦେବନାଗରୀ ଭାଷାରେ ଯେଉଁ ଭାରତୀୟ ନୋଟ୍ ବା ରିଜର୍ଭ ବ୍ୟାଙ୍କ କଥା ଲେଖିବା କଥା, ସେ ଜାଗାରେ ରହିଛି ଭାରତୀୟ ବଚ୍ଚୋ କା ବ୍ୟାଙ୍କ, ଆଉ ତା ସହିତ 50 ରୂପେ ଜାଗାରେ ଲେଖାଯାଇଛି 50 ଅଙ୍କ। ଆଉ ଅନ୍ୟପଟେ ବାକି ସବୁ ଯାହା ଯେମିତି ରହିବା କଥା ତାହା ହିଁ ରହିଛି। ନୋଟ୍ର ସିମ୍ବଲ ବା 50 ଟଙ୍କାର ସିମ୍ବଲ ରହିଛି, ଆଉ ଏପଟେ ନମ୍ବର ବି ଏପଟ ସେପଟ ରହିଛି। ତେବେ ଆଗ ପଛ ଯଦି ବୁଲେଇ ଦେଖିବେ ଆପଣ ବି ଧୋକା ଖାଇଯିବେ। ତେବେ ସତର୍କ ରୁହନ୍ତୁ, କାରଣ ଏଭଳି ନୋଟ୍ ଆପଣଙ୍କ ପାଖକୁ ବି ଆସିପାରେ। ଆଉ ହଁ, ଯଦି ଆପଣ ଧରିଦେଲେ ତେବେ ସାମ୍ନା ଲୋକ ମେ ବି ଗାଲୁଆ ମାରିଦେବ ଯେ ନୋଟ୍ ବୋଧହୁଏ ତା ପାଖକୁ ବି ଭୁଲରେ ଆସିଛି। କିନ୍ତୁ ସତ କଥା ହେଉଛି ଯେ ଏଭଳି ସଠିକ୍ ସାଇଜ୍ ଆଉ ସଠିକ୍ ଡିନୋମିନେସନର ଇଭିନ୍ if note ଛାପିବା ବା ପିଲାଙ୍କର ଅଙ୍କ ବା ଚିଲଡ୍ରେନ୍ ବ୍ୟାଙ୍କ ନୋଟ୍ ଛାପିବା ବି ଗୋଟିଏ ପ୍ରକାର ଅପରାଧ। ତେବେ ସତର୍କ ରୁହନ୍ତୁ, କାରଣ ଆପଣ ବି ହୋଇଯାଇପାରନ୍ତି ଠକାମିର ଶିକାର। ତେବେ ଯଦି 50 ଟଙ୍କାର ଏଭଳି ନୋଟ୍ ବୁଲୁଛି, ତେବେ ବଡ଼ ନୋଟ୍ ଆଉ ୟାଠୁ ବି ଆହୁରି କମ୍ ଡିନୋମିନେସନର ନୋଟ୍ ବି ଥାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।